ଆସନ୍ତୁ ବାବୁ, ଭିତରକୁ ଆସନ୍ତୁ।
ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ମହେନ୍ଦ୍ର ଏ ଘରକୁ। 20 ବର୍ଷ ତଳେ ଏ ଘର ଯେମିତି ଥିଲା, ଏବେ ବି ଠିକ୍ ସେଇଆ ଅଛି।
ଆଦ୍ୟା, ଅଙ୍କିତା, ଇଏ ହେଉଛି ଆମର ଜମିଦାରୀ କୋଠି। ତମମାନେ ମୋ ସହିତ ଆସ, ମୁଁ ତମକୁ ବୁଲେଇକି ଦେଖିବି। ଆସ। ତମମାନଙ୍କୁ ଗୋଟେ ମଜା କଥା କହିବି, ଆସ ମୋ ପଛରେ ଆସ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ଏଇ ଛାତ ଉପରୁ ଜୟ ବଜରଙ୍ଗବଲି କହିକି ତଳକୁ ଡେଇଁ ପଡ଼ିଲି। ଯେତେବେଳେ ତଳେ ମୁଁ ପଡ଼ିଲି, ମୋ ଗୋଟା ଭାଙ୍ଗିଗଲା। ମୁଁ ବୋଲ କରି ଚିତ୍କାର କଲି।
ଇଏ କ'ଣ ବାବା, ଏଠି ଏ ରୁମ୍ରେ ଏତେ ବଡ଼ ତାଲା କାହିଁକି ଝୁଲୁଛି?
ଏ ରୁମ୍ରେ କ'ଣ ଥିଲା? ମହେନ୍ଦ୍ର, ମହେନ୍ଦ୍ର।
ଆଜ୍ଞା ବାବୁ।
ମହେନ୍ଦ୍ର, ଏ ରୁମ୍ରେ କ'ଣ ଅଛି? ଏତେ ଗୋଟେ ତାଲା କ'ଣ ପାଇଁ ଝୁଲିଛି? ଯା, ତାଲା ଖୋଲ।
ଏ ରୁମ୍ର ଚାବି ତ ମୋ ପାଖରେ ନାହିଁ ରାଘବ ବାବୁ। ବାବୁ ଆପଣମାନଙ୍କୁ ଏଠୁ ନେଇ ଚାଲିଗଲା ପରେ ଏ ରୁମ୍ ତ ଷ୍ଟୋର ରୁମ୍ ଭାବେ ବ୍ୟବହାର ହେଉଥିଲା, କିନ୍ତୁ ଗତ ପାଖାପାଖି 15 ବର୍ଷ ତଳେ ବାବୁ ନିଜେ ଆସି ଏ ରୁମ୍ରେ ତାଲା ଲଗେଇ ଦେଇଥିଲେ। ଆଉ ସେବେଠୁ ଏ ରୁମ୍ ତ ଏମିତି ବନ୍ଦ ଅଛି, ଆଉ ଚାବି ତାଙ୍କ ପାଖରେ ରହିଯାଇଛି।
ଏ ରୁମ୍କୁ ବାପା ବନ୍ଦ କରିଦେଇଛନ୍ତି?
ଛାଡ଼ ନା ବଡ଼ ବାପା, ଏସବୁରୁ ଆମକୁ କ'ଣ ମିଳିବ? ଆମେ ଯେଉଁ କାମ ପାଇଁ ଏଠିକି ଆସିଛେ, ତାକୁ ସାରିଦେଇ ଶୀଘ୍ର ଏଠୁ ବାହାରିବା। ଅଫିସକୁ ଗଲେ ପୁଣି ସେଠି ଗୋଟେ ବଡ଼ ଟେଣ୍ଡର ଭରିବାକୁ ପଡ଼ିବ।
ଭାଇ, ସେସବୁ ତ 2-3 ଦିନ ପରର କଥା। ଆମେ ଗାଁକୁ ଏତେ ଦିନ ପରେ ଆସିଛେ ଯେତେବେଳେ, ଏ ପୁରୁଣା ଜମିଦାରୀ କୋଠିକୁ ଟିକେ ଭଲରେ ଦେଖିଦେଲେ ହବନି?
ହଁ, ରୁମ୍ରେ ଏତେ ବଡ଼ ତାଲା ଝୁଲୁଛି ମାନେ ଆମକୁ ତାଲା ଖୋଲି ଦେଖିବା ଦରକାର ରୁମ୍ରେ କ'ଣ ଅଛି। କେ ଜାଣି, ଭିତରେ ହୁଏତ ଆଲାଦିନର ଦୀପ ରହିଯାଇଥିବ।
ଆରେ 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 ଆରେ, ଶୁଣ, ସେ ଭିତରୁ ଆଲାଦିନର ଦୀପ ମିଳୁ କି ନ ମିଳୁ, ଧୂଳି, ମାଟି, ମୂଷା, ଅସରପା ଆଉ ବେଙ୍ଗ ଆଉ ସାପ ବି ମିଳିବାର ଚାନ୍ସ ଅଛି। ଆରେ, ମୋ କହିବା କଥା ହେଲା ଯେ ଏ ଘରେ ଯେତିକି ଜିନିଷ ଥିଲା ଆମେ ତାକୁ ନେଇ ସାରିଲା ପରେ ଯେଉଁ ଅଳ୍ପ କେତେ ଅଦରକାରୀ ଆଉ ଭଙ୍ଗାରୁଚା ଜିନିଷ ବଳିଥିଲା, ତାକୁ ସେ ରୁମ୍ ଭିତରେ ଭରିଦେଇକି ତାଲା ମାରିଦେଲି। ଆଉ ସେସବୁ ଜିନିଷ ବହୁ ବର୍ଷ ହେଲା ତା ଭିତରେ ପଡ଼ି ପଡ଼ି ଅପରିଷ୍କାର ହେଇଥିବ, ତେଣୁ ତା ଭିତରକୁ ତମେମାନେ ଯିବା ଠିକ୍ ନୁହଁ।
ଏବେ ତାହେଲେ ଏ ରୁମ୍ ଭୂତ ବଙ୍ଗଳା ହେଇଯାଇଥିବ ନିଶ୍ଚୟ। ଜେଜେ, ଇଏ ତ ବହୁତ ପୁରୁଣା ତାଲା, ବାଡ଼େଇ ଦେଲେ ଭାଙ୍ଗି ଖୋଲିଯିବ। ମୁଁ ଖୋଲିକି ଦେଖୁଛି।
ରହିଯା ସେଠି।
କ'ଣ ହେଲା ଜେଜେ, ଆପଣ ଏତେ ଜୋରେ ଚିତ୍କାର କଲେ କାହିଁକି?
ମାନେ ଆମେ ଏସବୁ ଏବେ ଦେଖିବା ଦରକାର ନାହିଁ। ଆମେ ଏଠିକି ଆସିଛେ ଇଷ୍ଟଦେବୀଙ୍କୁ ପୂଜା କରିବା ପାଇଁ, ଆଉ କାଲି ଆମେ ସେ ପୂଜା କରିବା। ତେଣୁ ଅଯଥାରେ ସମୟ ନଷ୍ଟ ନ କରିକି ଚାଲ ଆୟୋଜନରେ ମାତିଯିବା।
ଜେଜେ, ଇଏ ତ ବହୁତ ପୁରୁଣା ତାଲା, ବାଡ଼େଇ ଦେଲେ ଭାଙ୍ଗି ଖୋଲିଯିବ। ମୁଁ ଖୋଲିକି ଦେଖୁଛି।
ରହିଯା ସେଠି।
କିଛି ତ ଅଛି ଆ ଭିତରେ, ଯାହା ବୀରେନ୍ଦ୍ର ପଟ୍ଟନାୟକ ସମସ୍ତଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛି। ଏ ରୁମ୍ରେ ଆମ ବାପା ମାଙ୍କ ସ୍ମୃତି ସହିତ ବିତେଇଥିବା କିଛି ଜିନିଷ ନାହିଁ ତ?
ମୋତେ ଏବେ ସେଇଆ କରିବାକୁ ପଡ଼ିବ ଯାହା ଆଜି ପର୍ଯ୍ୟନ୍ତ ମୁଁ କେବେ ବି କରିନି। ମୋତେ ଲୁଚି ଛପି ଏ ରୁମ୍ ଭିତରକୁ ପଶିବାକୁ ପଡ଼ିବ, କାରଣ ୟା ଭିତରେ କିଛି ତ ଅଛି ନିଶ୍ଚୟ, ଯୋଉଥିପାଇଁ ଜେଜେ ତାଲା ଖୋଲିବାକୁ ମନା କରିଦେଲେ।
ଆଦ୍ୟା, ଅଙ୍କିତା, ଇଷ୍ଟଦେବୀଙ୍କ ପୂଜା କୌଣସି ସାଧାରଣ ପୂଜା ନୁହେଁ। ସେ ପୂଜାକୁ ବହୁତ ନିଷ୍ଠାର ସହ କରିବାକୁ ପଡ଼ିଥାଏ। ଏ ପୂଜାରେ ମା ଖୁସି ହେଲେ ପରିବାରର ଉନ୍ନତି କରିଥାଏ। ଆଉ ହଁ, ମାଙ୍କ ପୂଜାରେ ଯଦି ଟିକେ ବି ଭୁଲ ହୁଏ ତାହେଲେ ମା କୋପ ହୁଅନ୍ତି, ଆଉ ତାଙ୍କ କୋପ ପରିବାରର ଆଶୀର୍ବାଦ ବଦଳରେ ଅଭିଶାପ ପାଲଟିଯାଏ।
ନାଇଁ ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆମେ ମାଙ୍କ ପୂଜାକୁ ପୁରା ନିଷ୍ଠାର ସହିତ କରିବୁ, ଆଉ ମାଙ୍କର ଏ ପରିବାର ଉପରେ କୋପ ଦୃଷ୍ଟି ପଡ଼ିଲା ଭଳି ଆମେ କିଛି ବି ଭୁଲ କରିବାନି।
କୋପ ଦୃଷ୍ଟି ତ ଯେମିତି ହେଲେ ବି ମୋତେ ପକେଇବାକୁ ପଡ଼ିବ ଆଦ୍ୟା। ଆଜି ରାସ୍ତାରେ ଏ ପରିବାରର ତ କାମ ତମାମ ହେଇଯାଇଥାନ୍ତା, କିନ୍ତୁ ତୁ ଠିକ୍ ସମୟକୁ ସେ ଗାଡ଼ିକୁ ଚାଲିଯାଇ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ।
ହଁ ଶୁଣ, ଇଷ୍ଟଦେବୀଙ୍କର ଏ ପୂଜା ଘରର ବୋହୂମାନଙ୍କ ଦ୍ୱାରା କରାଯାଏ, ମାନେ ତମେ ଦି ଜଣ ହିଁ ପୂଜା କରିବ। ପୂଜାରେ କୁଳ ପୁରୋହିତ ଇଷ୍ଟଦେବୀଙ୍କ ମନ୍ତ୍ର ଜପି ଲାଲି ସୂତାରେ 21ଟା ଗଣ୍ଠି ପକେଇବେ, ଆଉ ସେଇଟାକୁ ବ୍ରତ କୁହାଯାଏ। ଆଉ ସେ ବ୍ରତକୁ ତମେ ଦି ଜଣ ହିଁ ଧାରଣ କରିବ। କାଲି ବଡି ସକାଳୁ ଉଠି ଗାଧେଇ ପାଧେଇ ତମ ଦି ଜଣଙ୍କୁ ତୁଳସୀ ପାଖରେ ପୂଜା କରିବାକୁ ପଡ଼ିବ। ତୁଳସୀ ଚଉରା ମୂଳରେ ମୁରୁଜ ପକେଇ ତାଙ୍କୁ ସୁନ୍ଦର ଭାବରେ ସଜେଇବାକୁ ପଡ଼ିବ। ଆଉ ତାପରେ ଇଷ୍ଟଦେବୀଙ୍କ ପାଇଁ ପଣା ତିଆରି ହେବ, 7 ପ୍ରକାରର ପିଠା ତିଆରି ହେବ, ଆଉ 7 ପ୍ରକାର ରଙ୍ଗୀନ ଫୁଲ ବି, ଫଳ ବି 7 ପ୍ରକାରର ଆସିବ। ତୁଳସୀ ପୂଜା ସରିବା ପରେ ଇଷ୍ଟଦେବୀଙ୍କ ମାଜଣା ହେଇ ପୂଜା ଆରମ୍ଭ ହେବ। ପୂଜା ଜିନିଷ ସବୁ ମାର୍କେଟ ଯାଇକି ଆଣିବାକୁ ପଡ଼ିବ। ମହେନ୍ଦ୍ର ଏସବୁ କାମ କରିପାରିବ କି ନାହିଁ କେଜାଣି। ଭଲ ହୁଅନ୍ତା ତମେ ଦି ଜଣ ଯଦି ପୁନିତ ଆଉ ଅନ୍ ସାଙ୍ଗରେ ଯାଇକି ଏ ଜିନିଷ ସବୁ ନେଇ ଆସନ୍ତ, ତାହେଲେ ପଛକୁ ଆଉ କାହାକୁ କିଛି କହିବାକୁ ବି ପଡ଼ନ୍ତାନି।
ହଁ ମା, ଆମେ ଦି ଜଣ ଏଇ କାମ ବି କରିଦେବୁ ନା କ'ଣ ଦିଦି?
ହଁ।
ବାପା,
କ'ଣ ହେଲା?
ବାପା, ଇଷ୍ଟଦେବୀଙ୍କ ପୂଜା ପାଇଁ ଆମର ଗୋଟେ ପିତ୍ତଳ କଳସ ଥିଲା, ଯେଉଁଥିରେ ମାଙ୍କୁ ଜଳ ଅର୍ପଣ କରାଯାଏ। ସେଇଟା ମୁଁ ବହୁତ ଖୋଜିଲିଣି, ପାଉନି। ମହେନ୍ଦ୍ରଙ୍କୁ ବି ପଚାରିଥିଲି, ସେ ବି ମନା କଲେ। ଆପଣ ଜାଣିଛନ୍ତି କି?
ସେ କଳସ ତ ମୁଁ ଷ୍ଟୋର ରୁମ୍ରେ ରଖି ଚାବି ପକେଇ ଦେଇଛି।
କ'ଣ ହେଲା ବାପା? କୋଉଠି ଅଛି କଳସୀ ଆପଣଙ୍କର ମନେ ପଡ଼ିଲା?
ହଁ, ମାନେ ଆମେମାନେ ତ ଆଉ କେହି ଏଠି ରହୁନେ, ଆଉ ତମ ଶାଶୁର ସ୍ୱର୍ଗାବାସ ହେଲା ପରେ ସେ କଳସଟା କୋଉଠି ହଜିଯିବ ବୋଲି ମୁଁ ତାକୁ ଗୋଟେ ଜାଗାରେ ଲୁଚେଇକି ରଖିଛି। ତମେ ମାନେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ନେଇ ଆସୁଛି। ହଁ, ନେଇ ଆସୁଛି।
ଜେଜେ, ଆପଣ କାହିଁ କଷ୍ଟ କରିବେ ଯେ? କୋଉଠି ଅଛି ସେଇଟା ମୋତେ କହୁନାହାନ୍ତି, ମୁଁ ଯାଇ ସେ କଳସ ନେଇ ଆସିବି।
ନା, ତମେ କେହି ସେଠିକି ଯିବନି, ମୁଁ ନେଇ ଆସୁଛି।
ଏ ସାମାନ୍ୟ କଥା ପାଇଁ ବୀରେନ୍ଦ୍ର ପଟ୍ଟନାୟକଙ୍କ ଭଳି ଲୋକ ଏତେ ଜୋରେ ରାଗିଗଲେ କାହିଁକି?
ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ମା, ମୁଁ ଏବେ ଆସୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁର ଲିଷ୍ଟ କରିଦିଅନ୍ତୁ, ମୁଁ ଅଂଶଙ୍କ ସହିତ କଥା ହେଇଯାଉଛି। ଆମେ ଆଜି ମାର୍କେଟ ଯାଇକି ସବୁ କିଛି ନେଇ ଆସିବୁ।
ଠିକ୍ ଅଛି, ଯା।
ଡରିଗଲ ନା? ହୁଁ।
ଇଏ କି ପ୍ରକାର ମଜା ଅଂଶ? ହଁ, ତମେ ଜାଣିଛ, ମୋତେ ତମେ ପୁରାପୁରି ଡରେଇ ଦେଇଥିଲ। ଯଦି ଏଇଥିରେ ମୋର ହାର୍ଟ ଫେଲ୍ ହେଇଯାଇଥାନ୍ତା ତାହେଲେ?
କେମିତି ଫେଲ୍ ହବ ମ୍ୟାମ୍ ସାହେବ? ତମ ହାର୍ଟ ତ ମୋ ପାଖରେ। ବାଇ ଦ we, ତମେ ଏବେ ଯାଉଥିଲ କୁଆଡ଼େ? ମାମା କହୁଥିଲେ ଆମେ ମାର୍କେଟ ଯିବା ବୋଲି। ତମେ ମୋତେ ଖୋଜିବାକୁ ଆସିଥିଲ କି? କିନ୍ତୁ ତମେ ଏଠି ଏକୁଟିଆ ସସ୍ପେନ୍ସ ଫିଲ୍ମର ହିରୋଇନ୍ ଭଳି ଲୁଚିକି କାହିଁକି ଛିଡ଼ା ହେଇଥିଲ? କିଛି ତ ରହସ୍ୟ ନିଶ୍ଚୟ ଅଛି।
ଯା, ତମେ ଆଦୌ ଗୋଟେ ଭଲ ଲୋକ ନୁହଁ। ତମେ ମୋତେ ଏବେ ଯେଉଁ ଭଳିଆ ଡରେଇ ଦେଲ, ଏଟା କୋଉ ବି ହରର ମୁଭିଠୁ କମ୍ ନୁହଁ।
ଏମିତିରେ ବି ହରର ମୁଭିରେ ରୋମାନ୍ସ ବି ବହୁତ ଷ୍ଟ୍ରଙ୍ଗ ହେଇଥାଏ। କ'ଣ ମ୍ୟାଡ଼ାମ୍, ମଜା ଆସିଲା ନା? ଏବେ ରୋମାନ୍ସ ଷ୍ଟାର୍ଟ କରିବା?
ଚୁପ୍ ରୁହ, ଏବେ ରୋମାନ୍ସ ଫୋମାନ୍ସ କିଛି ବି ନୁହେଁ।
ଏବେ ଯାଇକି ମାର୍କେଟରୁ ପୂଜା ସାମାନ ସବୁ ଆଣିବା, ବୁଝିଲ?
ଆଗେ ନିଜ ହଜବେଣ୍ଡକୁ ଟିକେ ସମ୍ମାନ ଦିଅ, ତାପରେ ମାର୍କେଟ ଯାଇକି ପୂଜା ସାମାନ ଆଣିବ।
ମା,
କାହାନ୍ତି? କୋଉଠି ମାମା? ତମେ ବହୁତ ଦୁଷ୍ଟ ହଉଛ, ଦେଖିବ।
ମୁଁ ଜାଣିଥିଲି ବୀରେନ୍ଦ୍ର ପଟ୍ଟନାୟକ, ତମେ ନିଶ୍ଚୟ ଏଠିକି ଆସିବ, ଆଉ ସେଥିପାଇଁ ତ ମୁଁ ବହୁତ ଆଗରୁ ଲୁଚି ରହି ଏଠି ତମକୁ ଅପେକ୍ଷା କରିଥିଲି। ଏବେ ତ ଏ ଷ୍ଟୋର ରୁମ୍ର ଚାବି ତମେ କୋଉଠି ନେଇ ରଖୁଛ ସେ କଥା ଦେଖିବା ପାଇଁ ମୋତେ ପୁଣି ତମ ପିଛା କରିବାକୁ ପଡ଼ିବ।
ହେ ପ୍ରଭୁ, ତମେ ଭଲ ଭାବେ ଜାଣିଛ ମୋର ଉଦ୍ଦେଶ୍ୟ ନିର୍ମଳ। ମୁଁ ମୋ ବାପା ମାଙ୍କ ସହିତ ହେଇଥିବା ଦୁର୍ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ଚାହୁଁଛି। ସେଇଥିପାଇଁ ସମସ୍ତଙ୍କ ଅଜାଣତରେ ଏ ଷ୍ଟୋର ରୁମ୍ ଭିତରେ କ'ଣ ଅଛି ଜାଣିବା ମୋ ପାଇଁ ନିହାତି ଦରକାର। ଆଶୀର୍ବାଦ କର ପ୍ରଭୁ, ମୁଁ ସେଠୁ ଫେରିବା ପର୍ଯ୍ୟନ୍ତ ଯେମିତି ଅଂଶଙ୍କ ନିଦ ଭାଙ୍ଗି ନଯାଉ। ହେ ଭଗବାନ, ଏ ଛାଇ ତ ପୁରାପୁରି ମୋରି ପଛରେ ପଡ଼ିଗଲାଣି। ଜଣା ନାହିଁ କିଏ ଆସୁଛି କେଜାଣି। ମହେନ୍ଦ୍ର ଦାଦା, ଆପଣ ମତେ ଚାହିଁକି ଏମିତି ମୋ ଆଡ଼କୁ ଆସୁଛନ୍ତି କାହିଁକି? ଇଏ ଆପଣ କ'ଣ କରୁଛନ୍ତି ମହେନ୍ଦ୍ର ଦାଦା? ମତେ ଆପଣ ମାରିବାକୁ ଆସୁଛନ୍ତି କାହିଁକି? କାହିଁକି ମହେନ୍ଦ୍ର ଦାଦା? ମୁଁ ଆପଣଙ୍କର କ'ଣ କ୍ଷତି କରିଛି? ଆଶ୍ଚର୍ଯ୍ୟ, ମହେନ୍ଦ୍ର ଦାଦା ତ ମୋରି ଆଡ଼କୁ ଆସୁଥିଲେ। ତାଙ୍କ ହାତର ସେ ଚିକ୍ ଚିକ୍ ଧାରୁଆ ଛୁରୀକୁ ଦେଖି ମତେ ଲାଗିଲା ଯେମିତି ସେ ମତେ ହିଁ ମାରିଦେବେ। କିନ୍ତୁ ଏବେ ମହେନ୍ଦ୍ର ଦାଦା ତ ମତେ ଦେଖି ମଧ୍ୟ ନ ଦେଖିଲା ଭଳି ଚାଲିଗଲେ ଏଠୁ। ଏତେ ରାତିରେ ହାତରେ ଛୁରୀ ଧରି ମହେନ୍ଦ୍ର ଦାଦା ଏମିତି ଭୂତଙ୍କ ଭଳି କୁଆଡ଼େ ଯାଉଛନ୍ତି? ମତେ ତାଙ୍କ ପିଛା କରିବାକୁ ପଡ଼ିବ। ମହେନ୍ଦ୍ର କାକା।
ମହେନ୍ଦ୍ର, ଏତେ ବର୍ଷ ହେଇଗଲାଣି, ତମର ସେ ନିଦରେ ଚାଲିବାର ରୋଗ ଏପର୍ଯ୍ୟନ୍ତ ଛାଡ଼ିଲାନି? କେତେ ଥର କହିଛି ତମେ ଯାଇ ଡାକ୍ତରକୁ ଦେଖାଅ। ହେ ଭଗବାନ, ଏତେ ଜୋରରେ କହିଲେ ବି ତମର ନିଦ ଭାଙ୍ଗୁନି। ମୁଁ ଜାଣିଛି ତମେ ନିଜ ପାଇଁ ନହେଲେ ବି ଆଉ କାହା ପାଇଁ ଦିନେ ନା ଦିନେ ବିପଦ ସୃଷ୍ଟି କରିବ। ଚାଲ ଚାଲ, ତମକୁ ରୁମରେ ଛାଡ଼ିଦେବି। ଚାଲ ଚାଲ, ତମକୁ ରୁମରେ ଛାଡ଼ିଦେବି। ଚାଲ।